Welcome to Mom's Recipes Magic with Ritvik. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଳକା ଭାତରୁ ତିଆରି ମସଲା ଭାତ। ତେବେ ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ମଧ୍ୟ ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇଟିକୁ ଗରମ କରି ନେଇଛି। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଛି। ତାପରେ ସେଥିରେ କିଛି ଶୁଖା ଗରମ ମସଲା ଲାଇକ୍ ଲବଙ୍ଗ, ତେଜପତ୍ର ଏବଂ ଜିରା ଆଡ଼୍ କରିଛି। ତାପରେ କାଟିକି ରଖିଥିବା ଦୁଇଟି ପିଆଜ, ସେଇଟା ସ୍ଲାଇସ୍ କରି କାଟି ନେଇଥିଲି, ମୁଁ ତାକୁ ଆଡ଼୍ କରି ନେଇଛି। ଆପଣ ଏଇଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବେ। ଦେଖନ୍ତୁ, ପିଆଜଟି ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବାରେ ଲାଗିଛି। କଲର୍ ଚେଞ୍ଜ ହେଲା ପରେ ଆପଣ ସେଥିରେ କାଟି ରଖିଥିବା ଭେଜିଟେବୁଲ୍ସ ଲାଇକ୍ ପଟାଟୋ, ବିନ୍ସ, ଗାଜର ଆଡ଼୍ କରିନେବେ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ମନପସନ୍ଦର ପରିବା ଏଥିରେ ଆହୁରି ଆଡ଼୍ କରିପାରିବେ। ମୋ ପାଖେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେତିକି ଆଡ଼୍ କରିନେଇଛି। ତାପରେ ୟାକୁ ଭଲସେ ମିଶାଇ ନେବେ। ଏବେ ଏଥିରେ ଟିକେ ଲୁଣ ଆମେ ପକେଇଛେ, ଆଡ଼୍ କରିଛେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଟାକୁ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ, ଯେହେତୁ ପରିବାଟା ବେଶୀ ସିଝା ଖାଇବନି, ବହୁତ ସ୍ଲାଇସ୍ ସ୍ଲାଇସ୍ କଟା ହେଇଛି ଛୋଟ ଛୋଟ ହେଇ। ଏବେ ଏଥିରେ ଆପଣମାନେ ଟମାଟୋ ଆଡ଼୍ କରିନେବେ। ଟମାଟୋ ଟିକେ ନରମ ହେଲା ପରେ ଏଥିରେ chilli powder half table spoon ଆଉ ମିଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବେ। ତାପରେ ତାକୁ ଭଲସେ ଟିକେ ମସଲାକୁ ମିକ୍ସ କରିନେବେ। ମସଲାଟି ମିକ୍ସ ହେଇଗଲା ପରେ ଆପଣ ସେଥିରେ ଭାତ, ବଳକା ଭାତକୁ ଆଡ଼୍ କରିନେବେ ଏବଂ ତାକୁ ଭଲସେ ଚଲେଇ ନେବେ। ଏବେ ଏଟାକୁ ଭଲସେ ଗୋଳେଇକି 3 ମିନିଟ୍ ପାଇଁ କୁକ୍ କରିନେବେ। ଦେନ୍ ଆମର ରେଡ଼ି ହେଇଯିବ ମସଲା ଭାତ। ଦେଖନ୍ତୁ, ଏଠି ହେଇଯାଇଛି। ଲାଷ୍ଟରେ ଆପଣ ଏଥିରେ କିଛି କୋରିଆଣ୍ଡର ଲିଭ୍ସ ଆଡ଼୍ କରିନେବେ ଏବଂ ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି ଚଟପଟା ମସଲା ଭାତ। ଆପଣମାନେ ନିଶ୍ଚୟ ଏହି ରେସିପିଟିକୁ ଟ୍ରାଏ କରିବେ। Thank you very much.